ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଷ୍ଟିଲ୍ ଅଥରିଟି ଇଣ୍ଡିଆ ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣଙ୍କର ଦୁଇଟା ସ୍କୁଲରେ ଭେକେନ୍ସି ରହିଛି। ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି 7/4/2023ରେ କି। ଦେଖନ୍ତୁ, ଆପଣଙ୍କର ଦୁଇଟା ସ୍କୁଲ ଏଠାରେ ରହିଛି। ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲସ୍, ଯେଉଁଟାକୁ ସର୍ଟରେ କୁହାଯାଉଛି IEMS। Next school ରହୁଛି ଇସ୍ପାତ ବିଦ୍ୟା ମନ୍ଦିର, ଯେଉଁଟାକୁ IVM କୁହାଯାଉଛି ସର୍ଟରେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା ସ୍କୁଲ, ଏଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ରନ୍ କରାହେଉଛି। ଦେନ୍ ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ୱାନ୍ରେ କି ଆପଣଙ୍କର ସ୍କୁଲ ଆପଣଙ୍କର ରହୁଛି IEMS class 1 to X ପର୍ଯ୍ୟନ୍ତ ଏବଂ ନେକ୍ସଟ ଆପଣଙ୍କର ରହୁଛି IVM +2। ଠିକ୍ ଅଛି। ଦେଖନ୍ତୁ, ଏଠାରେ କି କ'ଣ ସବୁ ଭେକେନ୍ସି ରହିଛି ଦେଖିବା। ଆଇଭିଏମ୍ରେ କି ଆପଣଙ୍କର ରହୁଛି ପିଇଟିରେ ଗୋଟିଏ ରହୁଛି, ଲାବ୍ ଆସିଷ୍ଟାଣ୍ଟ ଫିଜିକ୍ସରେ ଗୋଟିଏ ରହୁଛି, ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ଗୋଟିଏ ରହୁଛି, ଲାବ୍ ଆସିଷ୍ଟାଣ୍ଟ ବଟାନୀରେ ଗୋଟିଏ ରହୁଛି, ଲାବ୍ ଆସିଷ୍ଟାଣ୍ଟ ଜୁଓଲୋଜିରେ ଗୋଟିଏ ରହୁଛି, ଲାଇବ୍ରେରିଆନରେ କି ଗୋଟିଏ ରହୁଛି। ନେକ୍ସଟ IEMS ବା ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲରେ କି ସେମିତି ଭେକେନ୍ସି ରହୁଛି। ଇଂଲିଶରେ କି ସାତଟି ଭେକେନ୍ସି ରହୁଛି, ଓଡ଼ିଆରେ କି ଆପଣଙ୍କର ସାତଟି, ହିନ୍ଦୀରେ ତିନୋଟି ରହୁଛି, ଜିଓଗ୍ରାଫିରେ କି ଆପଣଙ୍କର ଗୋଟିଏ ରହୁଛି, ହିଷ୍ଟ୍ରିରେ ଗୋଟିଏ, ମ୍ୟାଥମେଟିକ୍ସରେ କି ପାଞ୍ଚଟି ରହୁଛି, ଫିଜିକାଲ ସାଇନ୍ସରେ ଦୁଇଟି ରହୁଛି, ବାୟୋଲୋଜିକାଲ ସାଇନ୍ସରେ କି ଦୁଇଟି ରହୁଛି, ସୋସିଆଲ ଷ୍ଟଡିଜରେ ପାଞ୍ଚଟି, ପିଇଟିରେ ଦୁଇଟି, ଆର୍ଟରେ କି ତିନୋଟି, ମ୍ୟୁଜିକ୍ରେ ଗୋଟିଏ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ଗୋଟିଏ ରହୁଛି, ଲାବ୍ ଆସିଷ୍ଟାଣ୍ଟ ଆପଣଙ୍କର ଏଠାରେ PCM, PCB, ସିବିଜେଡ଼୍ରେ ଗୋଟିଏ ରହୁଛି, ୟୋଗାରେ ଦୁଇଟା ରହୁଛି। ଦେନ୍ ନେକ୍ସଟ ଆପଣଙ୍କର କାଉନସିଲରରେ କି ଆପଣଙ୍କର ଏଠାରେ ଗୋଟିଏ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ରେ କି 50% ମାର୍କ ଆପଣଙ୍କର ଏଥିରେ କି ରହିଥିବ। ତା ସହିତ ଆପଣମାନେ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣଙ୍କର ଯଦି କରିଛନ୍ତି, ଯେମିତିକି ଆପଣଙ୍କର ପିଇଟି ପାଇଁ ଆପଣଙ୍କର bachelor degree in physical education, music teacher ପାଇଁ bachelor degree in vocal music, then next ଆପଣଙ୍କର ଆର୍ଟ ଟିଚର ପାଇଁ bachelor degree in fine art, yoga teacher ପାଇଁ bachelor degree in yoga, counsellor ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଇନ୍ ସାଇକୋଲୋଜି। ଏଇଭଳି ଆପଣମାନଙ୍କ ପାଖରେ ଯଦି ବ୍ୟାଚଲର ଡିଗ୍ରୀ ଅଛି, ମାନେ ଆପଣଙ୍କର ଏଠାରେ କି ମାଷ୍ଟର ଡିଗ୍ରୀ ଏଠାରେ ଯଦି ସାର୍ଟିଫିକେଟ୍ ଅଛି, ତାହେଲେ କି ଏଥିରେ କି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କ୍ୟାଟେଗୋରୀ ଟୁରେ କି ସେମିତି ରହୁଛି IMS ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି ୱାନ୍ରୁ ଏକ୍ସ ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ କ'ଣ କ'ଣ ପୋଷ୍ଟର ଭେକେନ୍ସି ବାହାରିଛି। ଇଂଲିଶରେ କି ତିନୋଟି ରହିଛି, ଓଡ଼ିଆରେ କି ତିନୋଟି ଭେକେନ୍ସି ରହିଛି, ହିନ୍ଦୀରେ ଗୋଟିଏ ଭେକେନ୍ସି ରହିଛି, ଜିଓଗ୍ରାଫିରେ ଗୋଟିଏ ରହିଛି, ହିଷ୍ଟ୍ରିରେ ଦୁଇଟା ଭେକେନ୍ସି ରହିଛି, ମ୍ୟାଥମେଟିକ୍ସରେ ଚାରୋଟି ଭେକେନ୍ସି ରହିଛି, ଫିଜିକ୍ସରେ ଦୁଇଟା ଭେକେନ୍ସି ରହିଛି, କେମିଷ୍ଟ୍ରିରେ ଦୁଇଟା ଭେକେନ୍ସି ରହିଛି, ଜୁଓଲୋଜି ଆଉ ବୋଟାନୀରେ କି ଦୁଇଟା ଆପଣଙ୍କର ଭେକେନ୍ସି ରହୁଛି। ସେମିତି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ରେ 55% ମାର୍କ ରଖିଥିବେ, ତାପରେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀରେ ମଧ୍ୟ 50% ମାର୍କ ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି IMS। ଦେଖନ୍ତୁ ଫ୍ରେଣ୍ଡସ୍, IMS ଯେଉଁଟାକି ଆପଣଙ୍କର ଇସ୍ପାତ English medium school, class XI to X2I। Then ଆପଣଙ୍କର ଆଇଭିଏମ୍ରେ +2 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହୁଛି ଇଂଲିଶରେ କି ଦୁଇଟା ରହୁଛି, ଓଡ଼ିଆରେ କି ଗୋଟିଏ ରହୁଛି, ହିନ୍ଦୀରେ ଗୋଟିଏ ରହୁଛି, ସାଂସ୍କ୍ରିଟରେ ଗୋଟିଏ, ଇକୋନୋମିକ୍ସରେ ଗୋଟିଏ ରହୁଛି, ପଲିଟିକାଲ ସାଇନ୍ସରେ ଗୋଟିଏ, ଏଜୁକେସନରେ ଗୋଟିଏ ରହୁଛି, କେମିଷ୍ଟ୍ରିରେ ଗୋଟିଏ ରହୁଛି, ଫିଜିକ୍ସରେ ଦୁଇଟି, ଜୁଓଲୋଜିରେ କି ଗୋଟିଏ, ମ୍ୟାଥମେଟିକ୍ସରେ କି ଗୋଟିଏ ରହୁଛି, ନେକ୍ସଟ ହିଷ୍ଟ୍ରିରେ ଗୋଟିଏ ରହୁଛି, ହୋମ୍ ସାଇନ୍ସରେ ଗୋଟିଏ, କମର୍ସରେ ଦୁଇଟା, ଷ୍ଟାଟିଷ୍ଟିକ୍ସରେ ଗୋଟିଏ। ଠିକ୍ ଅଛି। ଏଇଟା ଯେଉଁ ସ୍କୁଲ ଆପଣଙ୍କର IVM, ଏଇସବୁ ସବଜେକ୍ଟ ଗୁଡ଼ିକ IVM, ତ ଏଥିରେ କି ଆପଣଙ୍କର ଏସବୁ ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ IMS, ସେଥିରେ କି ଆପଣଙ୍କର ସବୁ ଭେକେନ୍ସି ରହୁଛି। ଇଂଲିଶରେ ଦୁଇଟା ରହିଛି, ମ୍ୟାଥମେଟିକ୍ସରେ ଦୁଇଟା, ଫିଜିକ୍ସରେ ଦୁଇଟା, କେମିଷ୍ଟ୍ରିରେ ଆପଣଙ୍କର ଦୁଇଟା ରହୁଛି, ଜୁଓଲୋଜିରେ ଗୋଟିଏ, ବୋଟାନୀରେ ଗୋଟିଏ। ଏଭଳି ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନରେ ଆପଣମାନେ ମାଷ୍ଟର ଡିଗ୍ରୀ ଏଇସବୁ ସବଜେକ୍ଟରେ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର 55% ମାର୍କ ଏଥିରେ ରହିଥିବା ଦରକାର। ଦେଖନ୍ତୁ, ସେଇମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ ଯେଉଁମାନଙ୍କ ପାଖରେ ବିଇଡ଼ି ବା ହାୟର ଏଜୁକେସନ୍ ଆପଣଙ୍କର ଯଦି କରିଛନ୍ତି, ଯେମିତିକି ଏମ୍ଫିଲ୍ କରିଥିବେ ବା PhD ଇତ୍ୟାଦି କରିଥିବେ, ଦେନ୍ ଆପଣଙ୍କର ସେଥିରେ କି ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କ ପାଖରେ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ଅଧିକ ମାନେ ଗୁରୁତ୍ୱ ଦିଆଯିବ। ନେକ୍ସଟ ଆପଣଙ୍କର ଅପର ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି? 65 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ରିଟାୟାର୍ଡ ଟିଚର ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସ୍ୟାଲେରୀ କ'ଣ ରହିବ? ସ୍ୟାଲେରୀ ଆପଣଙ୍କର କ୍ୟାଟେଗୋରୀ 1 ପାଇଁ ଆପଣଙ୍କର ଏଠାରେ ରହୁଛି 18,000 ପର୍ ମନ୍ଥ ମିଳିବ। କ୍ୟାଟେଗୋରୀ 2 ପାଇଁ 20,000 ପର୍ ମନ୍ଥ। ନେକ୍ସଟ ଆପଣଙ୍କର ଏଠାରେ କ୍ୟାଟେଗୋରୀ 3 ପାଇଁ 22,000 ପର୍ ମନ୍ଥ ମିଳିବ। ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ ଡକୁମେଣ୍ଟ କ'ଣ ଲାଗିବ? ଡକୁମେଣ୍ଟରେ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ କି ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ବି ଆପଣଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ ଡକୁମେଣ୍ଟ ରହିଛି, ସେସବୁକୁ ଆପଣମାନେ ଆଟାଚ୍ କରିବେ। ତା ସହିତ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ଟିଚିଂର, ଦେନ୍ ଆପଣମାନେ ସେଥିରେ କି ମାନେ ଆଟାଚ୍ କରିପାରିବେ। ତା ସହିତ ଆପଣଙ୍କର ଫଟୋଗ୍ରାଫ ମଧ୍ୟ ଏଥିରେ କି ଲାଗିବ। ଠିକ୍ ଅଛି। ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, 29/4/2023 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ ବା ସର୍ଟ ଲିଷ୍ଟ କରାଯିବ, ସେମାନଙ୍କ ପାଖକୁ ଇମେଲ୍ ବା SMS ଜରିଆରେ ହିଁ ତାଙ୍କୁ ମାନେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ସିଲେକ୍ସନର ମୋଡ଼ ଆପଣଙ୍କର ଏଠାରେ କି ଯେମିତି ଆପଣଙ୍କର ପର୍ସନାଲ ଆପଣମାନେ ପାଠ ମାନେ ଟିଚିଂ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଇଣ୍ଟରଭ୍ୟୁଟା। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଆଡ୍ରେସ୍ କେଉଁଠିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଏଇ ଯେଉଁ ଆଡ୍ରେସଟା ଏଠାରେ ଦିଆହେଇଛି, address for the Ispat English Medium School। ଦେଖନ୍ତୁ, ଏଇଟାରେ କି ଆପଣଙ୍କର ଆଡ୍ରେସଟା କ'ଣ ସବୁ ରହୁଛି, ଏଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ PDFଟିକୁ ଆପଣମାନେ ପାଇପାରିବେ। ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟର ଜେରକ୍ସକୁ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଯାହା ବି ଟିଚିଂ ଏକ୍ସପିରିଏନ୍ସ ଯାହା ବି ରହିଛି, ଆପଣମାନେ ଏଥିରେ କି ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ମାନେ ଦୁଇଟା ସ୍କୁଲ ଯେଉଁ ଦିଆହେଇଛି, ସେଇ ଦୁଇଟା ସ୍କୁଲରେ କି ଆପଣଙ୍କୁ ଯେଉଁଠି ଯଦି ଆପଣମାନେ ପଠାଇବେ, ଯେମିତିକି IMSରେ କି ଆପଣମାନେ ପଠାଇବା ପାଇଁ ଏଇ ଯେଉଁ ଆଡ୍ରେସଟି ରହିଛି, IVM ପାଇଁ ଆପଣଙ୍କର ଏ ଆଡ୍ରେସଟି ରହିଛି। ଠିକ୍ ଅଛି। ଦୁଇଟା ଦୁଇଟା ଅଲଗା ଅଲଗା ଆଡ୍ରେସ୍ ରହିଛି, ତ ଆପଣମାନେ ଏଥିରେ କି ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡେଟ୍। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛି, ଆମର ଏହି ଚ୍ୟାନେଲରେ କୌଣସି ପ୍ରକାର fake information, fake job review ଇତ୍ୟାଦି କରାଯାଏ ନାହିଁ। ତ ଆପଣମାନେ ଦୟାକରିକି ଏଥିରେ କି ଯେଉଁମାନେ କମେଣ୍ଟ କରୁଛନ୍ତି, ଦୟାକରି ଆପଣମାନେ କମେଣ୍ଟ କରନ୍ତୁନି ଇଆଡ଼ୁ ସିଆଡ଼ୁ। ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗୁଛି। ଏଥିରେ କି ଆପଣମାନେ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପାଇପାରିବେ। ଅଦର ଚ୍ୟାନେଲରେ ଆପଣମାନେ ଦେଖିଥିବେ କେଉଁ ପ୍ରକାର ସେମାନେ ଆପଣଙ୍କୁ ଠକୁଛନ୍ତି, ଯେମିତିକି ଥମ୍ବନେଲରେ ଗୋଟିଏ ଦେଇଥିବ, କିନ୍ତୁ ସେମାନଙ୍କର ଭିଡ଼ିଓରେ କି କିଛି ନଥିବ। ତ ସେଥିପାଇଁ ଆପଣମାନେ ଦୟାକରିକି ଫେକ୍ ଜବ୍ ରିଭ୍ୟୁ ଦେଖନ୍ତୁନି କିମ୍ବା ଆପଣମାନେ କମେଣ୍ଟ ମଧ୍ୟ ଖରାପ କରନ୍ତୁନି। ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ବନାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। Thank you watching for this video.